ନାରାୟଣୀ ଇଞ୍ଜିନିୟରିଂ କଲେଜରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଅରାହାଟଠାରେ ଥିବା ନାରାୟଣୀ ଇଞ୍ଜିନିୟରିଂ କଲେଜରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡକ୍ଟର ସୁସ୍ମିତା ସାହୁ, ମୁଖ୍ୟ ବକ୍ତା ଭାବେ ଆଡଭୋକେଟ୍ ଋତୁପର୍ଣ୍ଣା ମହାନ୍ତି ଉପସ୍ଥିତ ଥିଲେ। ଏହି ଦିବସରେ ଏକ ସୁନ୍ଦର ଥିମ୍ ଭାବରେ ତ୍ୱରିତ କାର୍ଯ୍ୟ କରିବା ଓ ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କୁ ସମ୍ମାନ ପ୍ରଦାନ କରିବାକୁ ଗୁରୁତ୍ୱ ଦେଇଥିଲେ। ମୁଖ୍ୟ ବକ୍ତା ଆଡଭୋକେଟ୍ ଋତୁପର୍ଣ୍ଣା ମହାନ୍ତି କହିଥିଲେ କି ସଂସାର ଗଢ଼ିବା ପାଇଁ ଯେମିତି ଗୋଟିଏ ନାରୀ ଓ ପୁରୁଷ ଉଭୟଙ୍କ ଆବଶ୍ୟକତା ପଡ଼ିଥାଏ, ଠିକ୍ ସେହିଭଳି ବିଭିନ୍ନ ଅନୁଷ୍ଠାନଗୁଡ଼ିକୁ ସଠିକ୍ ଭାବରେ ଚଳାଇବା ପାଇଁ ମହିଳା କର୍ମଚାରୀଙ୍କ ନିଯୁକ୍ତି ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ ବୋଲି କହିଥିଲେ। ସେହିଭଳି ମହିଳାମାନଙ୍କୁ ପରିବାରର ଜନନୀ ଭାବରେ ନିଜର କର୍ତ୍ତବ୍ୟ ପାଳନ କରିବା ସହିତ ଉପଯୁକ୍ତ ସଂସ୍କାର ଦେଲେ ଆଗାମୀ ଦିନରେ ଏକ ସୁନ୍ଦର ପରିବେଶ ସହିତ ସମାଜକୁ ସଂସ୍କାର ମିଳିବ। ମୁଖ୍ୟ ଅତିଥି ଡକ୍ଟର ସୁସ୍ମିତା ସାହୁ ପ୍ରୋଜେକ୍ଟର ମାଧ୍ୟମରେ ନୂତନତ୍ୱର ଉଦ୍ଭାବକ କିଭଳି, ଜଣେ ଭଲ ଅଭିଭାବକ କିଭଳି ସନ୍ତାନର ଯତ୍ନ ନେଲେ ସେମାନେ ସମାଜରେ ଉପଯୁକ୍ତ ଶିଶୁ ଭାବରେ ନିଜର କର୍ତ୍ତବ୍ୟ କରିପାରିବ, ଏହା ହିଁ ଶିକ୍ଷା ପାଇବା ଜରୁରୀ ବୋଲି ଆଲୋଚନା କରିଥିଲେ। ଗୋଟିଏ ଛୋଟ ଶିଶୁ ନିଜର ପିତାମାତାଙ୍କ ଆଚରଣ, ଉଚ୍ଚାରଣ, ସଂସ୍କାର ଆଦି ପିଲାଙ୍କ ଜୀବନ ଉପରେ ପ୍ରଭାବ ପକାଏ ବୋଲି ଡକ୍ଟର ସାହୁ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ନାରାୟଣୀ ଇଞ୍ଜିନିୟରିଂ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ସ୍ୱର୍ଣ୍ଣପ୍ରଭା ସିଂ, ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିବା ଲୋକ ସମ୍ପର୍କ ଅଧିକାରୀ ଶଶାଙ୍କ ଶେଖର ସାମଲ ସୂଚନା ଦେଇଛନ୍ତି।
ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ, ନାରାୟଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିର ମୁଁ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ଅଫିସର ଭାବରେ କାମ କରେ। ଆଜି ଯେଉଁ ପ୍ରୋଗ୍ରାମ୍ ହେଇଥିଲା ପ୍ୟାରେଣ୍ଟିଂ ଫର୍ ପିସ୍ ଆଣ୍ଡ ଆସନ୍ତାକାଲି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ତ ତା ଉପରେ ଆଜି ଆମର ଚିଫ୍ ଗେଷ୍ଟ ଥିଲେ ଡକ୍ଟର ସୁସ୍ମିତା ସାହୁ ମ୍ୟାଡ଼ାମ୍ ଏବଂ ଆଡ଼ଭୋକେଟ୍ ଏବଂ ସୋସିଆଲ ୱାର୍କର ଆମର ଥିଲେ ଋତୁପର୍ଣ୍ଣା ମହାନ୍ତି ମ୍ୟାଡ଼ାମ୍। ତ ଗୋଟେ ଶିଶୁ ଯିଏକି ଭବିଷ୍ୟତର ବିକାଶରେ, ଦେଶ ଗଠନରେ ସାହାଯ୍ୟ କରିବ, ତାର ନର୍ଚରିଂ କେମିତି ଆରମ୍ଭ ହେଉଛି ମା ପେଟ ଭିତରୁ ବା ଗର୍ଭାବସ୍ଥାରେ, ସେ ବିଷୟରେ ଆଲୋକପାତ କରିଥିଲେ। ଏବଂ ମୁଁ କୋଅର୍ଡ଼ିନେଟର ଥିଲି। ମ୍ୟାଡ଼ାମ୍ ମୋତେ ଏ ପ୍ରୋଗ୍ରାମ୍ ବିଷୟରେ ଅବଗତ କରାଇଥିଲେ। ମୁଁ ଆସିକି ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କହିଥିଲି। ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଶୁଣିକି ବହୁତ ଖୁସି ହେଲେ। ଯାହା ହଉ, ଏଇଟା ଆମ ଷ୍ଟାଫ୍ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆଜି ମ୍ୟାଡ଼ାମ୍ ଆମ ଅନୁରୋଧ ରକ୍ଷା କରିକି ଋତୁପର୍ଣ୍ଣା ମହାନ୍ତି ମ୍ୟାଡ଼ାମ୍ ଏବଂ ଆମର ଡକ୍ଟର ସୁସ୍ମିତା ସାହୁ ମ୍ୟାଡ଼ାମ୍ ଆମ ଗହଣରେ ଉପସ୍ଥିତ ଥିଲେ। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କଲେ, ଯାହାଫଳରେ କି ଯେଉଁମାନେ ପିତାମାତା ହେଇସାରିଛନ୍ତି କିମ୍ବା ଆଗକୁ ପିତାମାତା ହେବେ, ଭବିଷ୍ୟତରେ ପିତାମାତା ହେବେ ଏବଂ ଦେଶକୁ ଗୋଟେ ଉତ୍କୃଷ୍ଟ ଶିଶୁ ଦେବେ, ଦେଶ ଗଠନରେ ସାହାଯ୍ୟ କରିବେ, ସେମାନେ କିପରି ଗୋଟେ ଉତ୍ତମ ଶିଶୁକୁ ଜନ୍ମ ଦେବେ, ମା ଗର୍ଭାବସ୍ଥାରେ କେମିତି ତା'ର ଯତ୍ନ ନେବେ, ସେ ବିଷୟରେ ଆଲୋକପାତ କରିଥିଲେ। ତେଣୁ ନାରାୟଣ ଇନଷ୍ଟିଚ୍ୟୁଟ୍ ତରଫରୁ କୋଅର୍ଡ଼ିନେଟର ହିସାବରେ ମୁଁ ଆମର ଚିଫ୍ ଗେଷ୍ଟ ଡକ୍ଟର ସୁସ୍ମିତା ସାହୁ ମ୍ୟାଡ଼ାମ୍ ଏବଂ ଚିଫ୍ ସ୍ପିକର ଯିଏ ଥିଲେ ଋତୁପର୍ଣ୍ଣା ମ୍ୟାଡ଼ାମ୍, ତାଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ଭବିଷ୍ୟତରେ ଆମ ଗହଣରେ ଉପସ୍ଥିତ ରହି ଏମିତି କାର୍ଯ୍ୟକ୍ରମ କରିବେ ବୋଲି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
ମୁଁ ସ୍ୱର୍ଣ୍ଣପ୍ରଭା ସିଂ, ନାରାୟଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ ଜଣେ ସିନିୟର ଲେକ୍ଚରର ଆଉ ଏକ୍ଜାମ୍ ଏକ୍ଜିକ୍ୟୁଟିଭ୍ ହେଡ଼୍ ହିସାବରେ କାମ କରୁଛି। ଆଜିର ଯେଉଁ ପ୍ରୋଗ୍ରାମ୍ ଆମର ହେଇଥିଲା, ସେଇଟା ହେଉଛି ପ୍ୟାରେଣ୍ଟିଂ ଫର୍ ପିସ୍, ଯେଉଁଟାକି ଆମ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଆମେ ନାରାୟଣୀରେ ଏଇଟା ଫାର୍ଷ୍ଟ ଟାଇମ୍ କରିଛୁ। ଆଗରୁ ବହୁତ କାର୍ଯ୍ୟକ୍ରମ ସୋସିଆଲ ପ୍ଲାଟଫର୍ମରେ କରିଛୁ, କିନ୍ତୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ଆମର ଚିଫ୍ ସ୍ପିକର ଯିଏ ଥିଲେ ଋତୁପର୍ଣ୍ଣା ମହାନ୍ତି ମ୍ୟାଡ଼ାମ୍, ସିନିୟର ଆଡ଼ଭୋକେଟ୍ ଆଉ ସୋସିଆଲ ୱାର୍କର, ଆଉ ଆମର ଫେମସ୍ ଗାଇନୋଲୋଜିଷ୍ଟ ଯିଏ ତାଳଚେରରେ ଅଛନ୍ତି ସୁସ୍ମିତା ସାହୁ ମ୍ୟାମ୍କୁ, ଯେ ଏଇଭଳି ଗୋଟେ ସେ ପ୍ଲାନିଂ କଲେ, ଏଇଭଳି ଆମ ପିଲାଙ୍କୁ, ଆମ କେବଳ ଯେ ପିଲା ନୁହେଁ, ଆମ ଫ୍ୟାକଲ୍ଟି ମେମ୍ବରମାନଙ୍କୁ ବହୁତ ଗୁଡ଼ାଏ ଜିନିଷ, ଶିକ୍ଷଣୀୟ ଜିନିଷ ସେ ଆଜି ଏଠାରେ କହିଲେ। ଆମେ ଯାହା ଭାବୁଛେ ଯେ ପ୍ୟାରେଣ୍ଟିଂ ଆମେ କେବେଠୁ ଷ୍ଟାର୍ଟ କରିବା, ମେ ବି ଆମେ ସମସ୍ତେ ବହୁତ ଏଠି ଫ୍ୟାକଲ୍ଟି ଅଛନ୍ତି ଯେଉଁମାନେ ଅଲରେଡ଼ି ପ୍ୟାରେଣ୍ଟସ୍ ହେଇସାରିଲେଣି, କିଛି ହେବାକୁ ଯାଉଛନ୍ତି, ଆଉ ପିଲାମାନଙ୍କ ପାଇଁ ବି ପ୍ୟାରେଣ୍ଟିଂ କେବେଠୁ ଷ୍ଟାର୍ଟ ହେଉଛି, ପ୍ୟାରେଣ୍ଟିଂରେ ଆକ୍ଚୁଆଲ୍ ପ୍ୟାରେଣ୍ଟିଂର ମାନେ କ'ଣ, ତା ସହିତ ପିଲାଙ୍କ ସହିତ ମାନେ ଗୋଟେ ମେଡ଼ିକାଲ ସାଇନ୍ସ ଆଉ ବେଦିକ ସାଇନ୍ସର ମିକ୍ସ କେମିତି ରହୁଛି, ତା'ର ସମନ୍ୱୟତା କ'ଣ ଗୋଟେ ଲାଇଫ୍ରେ। ଆମେ ଗୁଡ଼ାଏ ଜିନିଷ ଆମେ ବେଦିକ, କିଛି ଲୋକ ଅଛନ୍ତି ଯେଉଁମାନେ ବେଦିକ ସାଇନ୍ସକୁ ମାନୁଛନ୍ତି, କିଛି ଲୋକ ଅଛନ୍ତି ମେଡ଼ିକାଲ ସାଇନ୍ସକୁ ମାନୁଛନ୍ତି, କିନ୍ତୁ ଦୁଇଟା ଯାକର କମ୍ବିନେସନ୍ ଗୋଟେ ଛୁଆ ଉପରେ କେମିତି ରହୁଛି, ଦୁଇଟା ଯାକର ସମନ୍ୱୟତା କ'ଣ ରହୁଛି, ସମାଜରେ ତା'ର ଇଫେକ୍ଟ କ'ଣ ରହୁଛି, ସେ ଜିନିଷ ବହୁତ ଭଲ ଭାବରେ ସେ ଆମକୁ ଆଜି ବୁଝାଇଲେ। ଆଉ ଗୋଟେ ପ୍ୟାରେଣ୍ଟିଂ ଆମେ କେବେଠୁ ଆରମ୍ଭ କରିବା, ଆମେ ଗୋଟେ ମାଆର ଭୂମିକା କ'ଣ, ଗୋଟେ ପିତାର ଭୂମିକା କ'ଣ ଗୋଟେ ଛୁଆ ଉପରେ, ସେସବୁ ଜିନିଷରେ ବହୁତ ଭଲ ଭାବରେ ବୁଝେଇଲେ। ସେଥିପାଇଁ ଆମେ ନାରାୟଣୀ ପରିବାର ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଶା କରୁଛୁ ଆଗକୁ ଏଇଭଳି ସବୁ ସେସନ୍ ହେବ, ଯେଉଁଟାକି ଆମ ପିଲାଙ୍କ ପାଇଁ।
ଇଭେନ୍ ଆମ ଫ୍ୟାକଲ୍ଟିମାନଙ୍କ ପାଇଁ ବହୁତ ଶିକ୍ଷଣୀୟ ରହିବ ଆଉ ସମାଜକୁ ଆଗକୁ ନେବାରେ ବହୁତ ହେଲ୍ପଫୁଲ୍ ହେବ। ଧନ୍ୟବାଦ।
ଋତୁପର୍ଣ୍ଣା ମହାନ୍ତି। ମୁଁ ଆଇନଜୀବୀ ଆଉ ସମାଜସେବୀ। ମୁଁ ଗୋଟେ ମା ଘର ଫାଉଣ୍ଡେସନ୍ ଟ୍ରଷ୍ଟ ବୋଲି ଅର୍ଗାନାଇଜେସନ୍, ତାର ମ୍ୟାନେଜିଂ ଟ୍ରଷ୍ଟି ଅଛି।
କ'ଣ କହିବେ, ଯେଉଁ ଆଜି ନାରାୟଣୀ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଗର୍ଭାବସ୍ଥାରେ ଯେଉଁ ମହିଳାମାନଙ୍କୁ କିଭଳି ଭାବରେ ପାଳନ କଲେ ଛୋଟ ଛୁଆଟି ନିଜର ଉପଯୁକ୍ତ ଗ୍ରୋଥ୍ ହେଇ ବାହାରିବ, ତାକୁ ନେଇ ଆପଣ ଗୋଟେ କର୍ମଶାଳା ଅନୁଷ୍ଠାନ କରିଥିଲେ। ଆନ୍ତର୍ଜାତିକ ମହିଳା ଦିବସ ଆସନ୍ତାକାଲି ରହିଛି, ଏହାକୁ ନେଇ କ'ଣ କହିବେ?
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସବୁ ମାଆମାନଙ୍କୁ, ମହିଳାମାନଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଇବି। ଆଉ ଡକ୍ଟର ସୁସ୍ମିତା ସାହୁ ଏ ଅଞ୍ଚଳର ସୁନାମଧନ୍ୟା ମାନେ ଗୋଟେ ଗାଇନୋକୋଲୋଜିଷ୍ଟ, ଯିଏ ସାଇନ୍ସରେ କ'ଣ ରହିଛି, ଗର୍ଭାବସ୍ଥାରୁ ନେଇକରି ପିଲାକୁ 5 ବର୍ଷ ହେବା ପର୍ଯ୍ୟନ୍ତ ଆମେ କ'ଣ କଲେ ଗୋଟେ ଭଲ ନାଗରିକ, ଗୋଟେ ଭଲ ମଣିଷ ତିଆରି କରିପାରିବା, ତା ଉପରେ ସେ ପ୍ରେଜେଣ୍ଟେସନ୍ ଆଜି ଦେଲେ। ଆଉ ମୁଁ ଆପଣଙ୍କର ସ୍ପିରିଚୁଆଲି ଆଉ ବୈଦିକ ଯୁଗର ଯେଉଁ ରହିଛି ରୀତିନୀତି, ଆମର ସାମାଜିକ ରୀତିନୀତି ସହିତ ମାନେ ସନାତନ ଧର୍ମ ଆଉ ସଂସ୍କାର, ଭାରତୀୟ ସଂସ୍କାର କିଭଳି ସାଇନ୍ସ ସହିତ ବି ତା'ର ମାନେ ରହିଛି, ଯେ ଜଡ଼ିତ ରହିଛି, ତାରି ଉପରେ କହିଲି। ଆମର କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆମେ ଦେଖୁଛେ ଯେ ସମାଜରେ ବହୁତ ବେଶୀ ଯେମିତି ହିଂସା, ନିଶା, ବାକି ବହୁତ ଅନ୍ୟାୟ ଅନୀତି ବଢ଼ି ଚାଲିଛି because of bad people. ଆଉ ସେ ବ୍ୟାଡ଼୍ ପିପୁଲ୍ କେଉଁଠୁ ଆସୁଛନ୍ତି ନା, ସେମାନେ ଏଇ ସମାଜରେ ହିଁ ଅଛନ୍ତି। ସେଇ ଯେଉଁ ପିଲାମାନେ ଅଲରେଡ଼ି ହେଇସାରିଛନ୍ତି, ତାଙ୍କୁ ଆଉ ଭଲ କରିବାର ଶକ୍ତି କାହାର ନାହିଁ। କିନ୍ତୁ ଯେଉଁମାନେ ଆଗାମୀ ଦିନରେ ପ୍ୟାରେଣ୍ଟସ୍ ହେବେ ବା ତାଙ୍କର ଯେଉଁ ଜେନେରେସନ୍ ପିଲା ଆସିବେ, ତାଙ୍କୁ ଯଦି ଆମେ ଭଲ ଭାବରେ ତିଆରି କରିପାରିବା, ତାହେଲେ ହୁଏତ ଗୋଟେ ଭଲ ଭାରତ ଯେଉଁ ଦେଖିବାକୁ ଆମେ ଚାହୁଁଛେ, ସେଇଟା ଦେଖିପାରିବା। ସେଇ କଥା ଯେତେବେଳେ ମୁଁ କହିବାକୁ ଚାହିଁବି ଯେ ଆମେ ବୈଦିକ ଯୁଗରେ ଥିଲା 16 ସଂସ୍କାରର କଥା। ଗର୍ଭ ସଂସ୍କାରରୁ ନେଇକରି ବିବାହ ସଂସ୍କାର ପର୍ଯ୍ୟନ୍ତ ବୈଦିକ ରୀତିନୀତି ଅନୁସାରେ ଆମର ସବୁ କାର୍ଯ୍ୟ ସମ୍ପନ୍ନ ହେଉଥିଲା ସମାଜରେ। କିନ୍ତୁ ଅନଫର୍ଚୁନେଟଲି ଏବେ ଆମେ ସେସବୁକୁ ଆଉ ଦେଖୁନାହୁଁ। ଆମେ କ'ଣ ହେଇଛି, ପାଶ୍ଚାତ୍ୟ ଆଉ ଆମର ଭାରତୀୟ ସଂସ୍କୃତିକୁ ଫ୍ୟୁଜନ୍ କରିଦେଇଛୁ। ସେ ଫ୍ୟୁଜନ୍ଟା କ'ଣ ନା, ଆମେ ସଙ୍ଗୀତ କରୁଛୁ, ଆମେ ଫଟୋ ସୁଟ୍ କରୁଛୁ, ଆମେ ଯାଇକରି ମାନେ ମେଲୋଡ଼ି କରୁଛୁ, ବାହାଘର ବାଣ ବାଜା ବଜେଇକିରି ବାହା ହେଉଛୁ, କିନ୍ତୁ ବୈଦିକ ପାଠ ହେଉନାହିଁ ବା ବେଦର ଉଚ୍ଚାରଣ ହେଉନାହିଁ। ଆଉ ଫ୍ୟାମିଲି କୋର୍ଟ ଲୟର୍ ହିସାବରେ ମୁଁ କହିବି ଯେ ଏଇ ଯେଉଁ ମଡ଼ର୍ଣ୍ଣ ବାହାଘର ଗୁଡ଼ାକ ବହୁତ କମ୍ ଦିନ ତିଷ୍ଠୁଛନ୍ତି। ମୋ ପାଖକୁ ସାଇଣ୍ଟିଷ୍ଟ ଆସୁଛନ୍ତି, ଡକ୍ଟର ଆସୁଛନ୍ତି, IT engineer ଆସୁଛନ୍ତି, ଅଲ୍ ଏଜୁକେଟେଡ଼ ମାନେ ବଏଜ୍ ଆଣ୍ଡ ଗର୍ଲସ, କିନ୍ତୁ ସେମାନେ ଡିଭୋର୍ସ ପାଇଁ ଆସୁଛନ୍ତି, ପରିବାର କରିବାକୁ ନୁହେଁ। ଧୀରେ ଧୀରେ ପରିବାର ଭାଙ୍ଗିଗଲାଣି, ଧୀରେ ଧୀରେ ଛୋଟ ଛୁଆମାନେ ଅସହାୟ ହେଇଗଲେଣି, ବୟସ୍କ ଲୋକମାନେ ଓଲ୍ଡ ଏଜ୍ ହୋମ୍କୁ ଗଲେଣି। ତେଣୁ ଏଇ ଯେଉଁ ଚାଲିଲାଣି ବର୍ତ୍ତମାନ ଗୋଟେ ମାନେ ସମାଜରେ ଯେଉଁ ମାନେ କୁବ୍ୟବସ୍ଥା ହେଇଗଲାଣି, ତାକୁ ରୋକିବାକୁ ହେଲେ ଏଇ ପ୍ୟାରେଣ୍ଟିଂ ଫର୍ ପିସ୍ କାର୍ଯ୍ୟକ୍ରମଟା ଗୋଟେ ଅମୋଘ ଅସ୍ତ୍ର ବୋଲି ମୁଁ କହିବି। ଆଜିଠୁ ଯଦି ଯୁବକ ଯୁବତୀ ଯେଉଁମାନେ ପୋଟେନ୍ସିଆଲ୍ ପ୍ୟାରେଣ୍ଟସ୍, ଆଗକୁ ପ୍ୟାରେଣ୍ଟସ୍ ହେବେ, ସେମାନଙ୍କୁ ଏଇ କନସେପ୍ଟଟାକୁ ବୁଝାଯାଇପାରିବ ଯେ ତମେ ଗର୍ଭ ଅବସ୍ଥାରୁ ହିଁ ମାଆକୁ କିଭଳି ଯତ୍ନ ନେବ ଝିଅଟିକୁ, ଏବଂ ସିଏ କ'ଣ ଖାଇବ, କ'ଣ ଦେଖିବ, କେଉଁ ସିରିଏଲ୍ ଦେଖିବ, କେଉଁଟା ଦେଖିବନି, କେଉଁ ହିଂସାତ୍ମକ ପିକ୍ଚର ଦେଖିବ, ଦେଖିବନି, ପରିବାରରେ ତାକୁ କିଭଳି ବ୍ୟବହାର କଲେ ସେ ଛୁଆଟି ଉପରେ ପ୍ରଭାବ କିଛି ଖରାପ ପ୍ରଭାବ ପଡ଼ିବନି, ଏବଂ ମା ବାପା ଆଉ ପରିବାର ଲୋକେ କିଭଳି ଭାବରେ ଶାନ୍ତିର ସହିତ ଘରେ ରହିବେ, ସୋ that ତାପରେ ସେ ପିଲା ଗୋଟେ ନେକ୍ସଟ ଜେନେରେସନ୍ ଗୋଟେ ଭଲ ଜେନେରେସନ୍ ଆସିବ। ତାରି ଉପରେ ଆମେ ଯଦି ଆଜିଠୁ ତାଙ୍କୁ ବୁଝେଇବା ବା ସେମାନେ ଯଦି ପ୍ରସ୍ତୁତ ହେବେ, ନିଜକୁ ପ୍ରସ୍ତୁତ କରିବେ, ଯେମିତି ଗୋଟେ ଚାଷ ଜମିକୁ ପ୍ରସ୍ତୁତ କରାଯାଏ ଗୋଟେ ଭଲ ଫସଲ ପୂର୍ବରୁ, ସେମିତି ସେମାନେ ଯଦି ପ୍ରସ୍ତୁତ ହେବେ ସେଥିପାଇଁ, ତାହେଲେ ଯାଇକି ଆମେ ଗୋଟେ ଭଲ ଜେନେରେସନ୍ ଦେଖିପାରିବା। ଜାପାନରେ ଯେତେବେଳେ କୌଣସି ବଡ଼ ପଲିସି ସେମାନେ ତାଙ୍କ ସରକାର ଆଣେ, ସେତେବେଳେ ସେମାନେ ପାଠ୍ୟପୁସ୍ତକରେ ଛୋଟ ପିଲାଙ୍କର ସେ ସବଜେକ୍ଟଟାକୁ ରଖନ୍ତି, ସୋ that ତାପରେ ସେ ବଡ଼ ହେଲା ବେଳକୁ ସେ ପଲିସିଟାକୁ ସେ ଆକ୍ସେପ୍ଟ କରିପାରିବ। ସେମିତି ଆମ ପିଲାମାନେ ଜନ୍ମ ହେବା ପୂର୍ବରୁ ଯେତେବେଳେ ଗର୍ଭ ଅବସ୍ଥାରେ ଆସୁଛନ୍ତି ଏବଂ ଜନ୍ମର 5 ବର୍ଷ ଭିତରେ ତାଙ୍କର ଯେଉଁ 80 ଭାଗ ବ୍ୟକ୍ତିତ୍ୱ ଗଠନ ହେଉଛି, ସେଇ 80 ଭାଗ ବ୍ୟକ୍ତିତ୍ୱ ପାଇଁ ଆମେ ଏଇ ଯେଉଁ ଯୁବକ ଯୁବତୀମାନଙ୍କୁ ତିଆରି କରିବା ଦରକାର ଅଛି, ସୋ that ତାଙ୍କ ପିଲାମାନେ ଗୋଟେ ଭଲ ମଣିଷ ହେବେ, ଭଲ ନାଗରିକ ହେବେ। ଆଉ ଥରେ ବିବେକାନନ୍ଦ ଫେରିବେ, ଆଉ ଥରେ ମହାତ୍ମା ଗାନ୍ଧୀ, ଆଉ ଥରେ ରମାଦେବୀ ଫେରିବେ ଆମ ସମାଜକୁ। ନଚେତ୍ ଆମ ସମାଜ ଗୋଟେ ନିଶାଯୁକ୍ତ ଆଉ ହିଂସାଯୁକ୍ତ ସମାଜ ହେଇଯିବ। ଆମେ ଯେଉଁ 60 ଭାଗ ୟୁଥକୁ ନେଇକି ଭାରତ ଗର୍ବ କରୁଛି, ସେଇଟା ଆମ ପାଇଁ ଓଲଟା ହେଇଯିବ।
ନମସ୍କାର, ମୁଁ doctor Susmita Sahu, senior gynaecologist, SS hospital, Talcher ଏବଂ IVF consultant, Rudransh IVF test baby centre. Actually, parenting for peace, ଯେଉଁଟାକି ହସମୁଖ ପଟେଲ ସମସ୍ତ ଭାରତ ବର୍ଷରେ ଆରମ୍ଭ କରିଛନ୍ତି କେତେ ବର୍ଷ ହେଲା, କିନ୍ତୁ ଓଡ଼ିଶାରେ ଋତୁପର୍ଣ୍ଣା ମ୍ୟାଡ଼ାମ୍ ଆରମ୍ଭ କରିଛନ୍ତି ଆଉ ତାଙ୍କ ସହିତ ମୁଁ ଯୋଡ଼ି ହେଇଛି, ସେଇଟା ମୋର ସୌଭାଗ୍ୟ। ମୁଁ ସେଇ ପାର୍ଟଟା ନେଇଛି, ପ୍ୟାରେଣ୍ଟିଂ ଇନସାଇଡ଼୍ ଦ ୱୁମ୍, ମାନେ ଗର୍ଭ ସମୟରେ ମାଆର କ'ଣ ରୋଲ୍, ମା, ବାପା ଆଉ ତାଙ୍କ ପରିବାର ଆଉ ପରିବେଶ ସୁସ୍ଥ ଭଲ ରହିଲେ ପିଲାର ମଧ୍ୟ ପର୍ସନାଲିଟି ସେଇ ପ୍ରକାର ହେବ। ଯେମିତି ମା ଯଦି ଖୁସି ରହିଲା, ପିଲା ମଧ୍ୟ ଜଲି ପର୍ସନାଲିଟିର ହେବ। ମା ଯଦି ଦୁଃଖୀ ରହିଲା, ହୁଏତ ପରିବେଶ ମାନେ ୱାର୍କିଂ ଆଟମୋସ୍ଫିୟର ହେଇପାରେ କିମ୍ବା ହୋମ୍ର ଆଟମୋସ୍ଫିୟର ହେଇପାରେ କିମ୍ବା ପରିବେଶର କିଛି ଝଗଡ଼ା ଫଗଡ଼ା ହେଉଥିବ ଯଦି, ପିଲା ମଧ୍ୟ ସୁସ୍ଥ ଡେଭଲପ୍ ହେବନି, ମେଣ୍ଟାଲି କିମ୍ବା ଫିଜିକାଲି ସୁସ୍ଥ ଡେଭଲପ୍ ହେବନି। ସେଇଟା ମଧ୍ୟ ସାଇନ୍ସରେ ମଧ୍ୟ ଦେଖାହେଇଛି। ବେଦିକ ସାଇନ୍ସ ବିଷୟରେ ବି ମୁଁ କହୁଛି, ମୋ ପ୍ରେଜେଣ୍ଟେସନରେ ଅଛି, ଆଉ ମେଡ଼ିକାଲ ସାଇନ୍ସ ସେଇଟାକୁ କେମିତି କ୍ଲିଅର୍ କରୁଛି ତାର ରିସର୍ଚ୍ଚ ସହିତ ମୁଁ ଆଜି ଏଇ ନାରାୟଣୀ ଇନଷ୍ଟିଟ୍ୟୁଟ୍ରେ ଶୋ କଲି, ସୋ that ଆମର ଉଦ୍ଦେଶ୍ୟ ଏଇ ପ୍ୟାରେଣ୍ଟିଂ ଫର୍ ପିସ୍ ଓଡ଼ିଶା ଭିତରେ କରିବାର କାରଣ ହେଉଛି, ଆମେ କଲେଜ, ଡିଗ୍ରୀ କଲେଜ ମାନଙ୍କରେ କରୁଛୁ। ସେମାନେ ହେଉଛନ୍ତି ଭବିଷ୍ୟତର ବାପା ମା'। ଭବିଷ୍ୟତ ଯଦି ଚେଞ୍ଜ କରିବାକୁ ଚାହୁଁଛ, they are the change makers. Here the teachers and students, they are the change makers. So ତାଙ୍କୁ ଆମେ ଯଦି ଚେଞ୍ଜ କରିପାରିଲୁ, ଭବିଷ୍ୟତରେ ଆମର ଭଲ ପିଲା ଜନ୍ମ ହେବ, ଭଲ ପର୍ସନାଲିଟିର ପିଲା ଜନ୍ମ ହେବ ଆଉ ଆମେ ସୋସାଇଟିରେ ମଧ୍ୟ କିଛି ଆମର ଅବଦାନ ରହିବ।
ଉଚ୍ଚ ସ୍ତରରେ ଗଢ଼ିପାରିବେ କିମ୍ବା ଆମେ ଗୋଟେ ସୁସ୍ଥ ସବଳ ଛୁଆ ସୃଷ୍ଟି କରିପାରିବେ ବୋଲି ଆମେ ଭାବୁଛନ୍ତି?
ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଡକ୍ଟର ସୁସ୍ମିତା ସାହୁ। ସେଇଥିରେ ଏଇ ପ୍ରକାର ହିଁ ମୁଁ ସବୁ ଛୋଟ ଛୋଟ ଭିଡ଼ିଓ ଅଛି। ସେଇଟା ତ ଗ୍ରାମାଞ୍ଚଳ କ'ଣ, ସହର ଅଞ୍ଚଳ, ସବୁ ଅଞ୍ଚଳ ଦେଖିପାରୁଛନ୍ତି। ଆଣ୍ଡ ମୋର ମାନେ ଆମମାନଙ୍କର ତ ଏତେ ଟାଇମ୍ ନାହିଁ ସବୁଆଡ଼େ ବୁଲି ଏଇ କରିବା। କିଛିଟା ଲାଇଭ୍ କରୁଛୁ, କିଛିଟା କିଛି ଆମେ ୟୁଟ୍ୟୁବରେ ବି ଛାଡ଼ୁଛି। ସେଇମାନେ ଯାହାହେଲେ ବି କିଛି ଚେଞ୍ଜେସ୍ ଆସିବ ବୋଲି ମୁଁ ଆଶା କରୁଛି।